ମାଓ ମେଳିର ଭିଡିଓ ଭାଇରାଲ। ଇଏ ଘଟଣା ରହିଛି ଛତିଶଗଡ଼ର ଏବଂ ଯେଉଁ ସୁକମା ଯେଉଁ ଅଞ୍ଚଳ ରହିଥିଲା, ବସ୍ତର ଏବଂ ତାଡ଼ମେଟଲା, ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଆହ୍ୱାନ ଦିଆଯାଇଥିଲା ଭୋଟ ବର୍ଜନ କରିବାକୁ, ଇଏ କୋଉଠି ନା କୋଉଠି ସଫଳ ହେଇନାହାନ୍ତି। କିନ୍ତୁ ନିର୍ବାଚନ ବେଳେ ମାଓବାଦୀମାନେ ମାତିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ସାମ୍ନାକୁ ଆସିଛି। ନକ୍ସଲ ଆକ୍ରମଣର କମ୍ବିଂ ପରର ଇଏ ଯେଉଁ ଭିଡିଓ ଡ୍ରୋନ୍ କ୍ୟାମେରାରେ ଇଏ ସୁଟ୍ ହେଇଛି। ଜଙ୍ଗଲରେ ସଶସ୍ତ୍ର ମାଓବାଦୀମାନେ ଯାଉଥିବାର, ଫେରୁଥିବାର ପୁଣି ତାଙ୍କର ଆଡ୍ଡାକୁ ଇଏ ଭାଇରାଲ ହେଇଛି ଇଏ ଭିଡିଓ ବର୍ତ୍ତମାନ। ଏବଂ ଗତକାଲି ଯେଉଁଭଳି ଢଙ୍ଗରେ ମାଓବାଦୀମାନେ ଅନେକ ସ୍ଥାନରେ ବିସ୍ଫୋରଣ, ଆଇଡି ବିସ୍ଫୋରଣରେ ଗୋଟେ ଓଡ଼ିଆ ଯବାନ ଶହୀଦ ହେଇଥିବାର ଖବର ମଧ୍ୟ ଆସିଛି। ଅନ୍ୟମାନେ ବିଏସ୍ଏଫ୍ ଯବାନମାନେ ଯେଉଁ 94 ଯେଉଁ ରହିଛନ୍ତି, ଯେଉଁ କମାଣ୍ଡାଣ୍ଟ ରହିଥିଲେ, ସେମାନଙ୍କର ଆହତ ମଧ୍ୟ କିଛି ହେଇଥିବାର ଖବର ଆସୁଛି। କିନ୍ତୁ ଇଏ ଯେଉଁ ଡ୍ରୋନ୍ କ୍ୟାମେରାରେ ମାଓବାଦୀ ଅଛନ୍ତି, ସଫଳତାର ସହିତ ସେମାନେ ପୁଣି ଥରେ ତାଙ୍କର ଅପରେସନ କରିକି ଫେରୁଥିବାର ଦୃଶ୍ୟ ସବୁ ସଶସ୍ତ୍ର ଆପଣ ଦେଖିପାରୁଥିବେ ଚିତ୍ର, ଅସ୍ତ୍ରଶସ୍ତ୍ର ସହିତ ମାନେ ପୁଣି ଘଞ୍ଚ ଜଙ୍ଗଲର ଚିତ୍ର ଆପଣ ଦେଖିପାରୁଥିବେ। ଟିକିଏ ଫାଙ୍କା ଜାଗା ଯେଉଁଠି ରହିଛି, ଏମାନଙ୍କର ଚିତ୍ର କଏଦ ହେଇଛି ଡ୍ରୋନ୍ କ୍ୟାମେରାରେ ଏବଂ ସଫଳତାର ସେମାନେ ଏମାନେ ତା ଅର୍ଥ ଏମାନଙ୍କୁ କିଛି କ୍ଷତି ଘଟାଯାଇ ପାରିନାହିଁ। ଏମାନେ ଅପରେସନ ସାରିଛନ୍ତି, ଫେରୁଛନ୍ତି ତାଙ୍କର ଯେଉଁ ରହିଛି ଆଡ୍ଡା, ଜଙ୍ଗଲ ଭିତରେ ସବୁ ରହିଛି ମାଓବାଦୀ କ୍ୟାମ୍ପ। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ଖୁବ୍ ତନାଘନା ଛତିଶଗଡ଼ ପୋଲିସର ହଉ ବା ଯେଉଁମାନେ କମ୍ବିଂ ଅପରେସନ ଜୋରଦାର କରିବା କଥା ମଧ୍ୟ କୁହାଯାଉଛି। ଏକୁ ନେଇକି ମାଓବାଦୀ ଦମନ ଅପରେସନ ଆରମ୍ଭ କରାଯିବ, କାରଣ ଯେଉଁଭଳି ଭାବରେ କାଲି ଜଣେ ଶହୀଦ ହେଇଛନ୍ତି ଓଡ଼ିଆ ଯବାନ, ଆମେ ଜାଣିଛେ ଯେଉଁଭଳି ଭାବରେ ଜଙ୍ଗଲ ଗୁଡ଼ିକରେ ଯେତେବେଳେ କମ୍ବିଂ ଅପରେସନ ସାରିକି ଫେରୁଥିଲେ ଆଇଇଡି ବିସ୍ଫୋରଣ ହେଇଥିଲା ଏବଂ ତାଙ୍କର ଜୀବନ ଯାଇଛି, ତାଙ୍କ ସାଥୀମାନେ ମଧ୍ୟ ଆହତ ହେଇଛନ୍ତି। ଏଭଳି ଘଟଣା ମାଓବାଦୀମାନେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି କିଭଳି ଭାବରେ ଡିଷ୍ଟର୍ବ କରିବେ ଏବଂ ମତଦାନ କିଭଳି ବିଶୃଙ୍ଖଳିତ ହୋଇଯିବ, ମତଦାନ ହେଇପାରିବନି, କିନ୍ତୁ ସଫଳ ହେଇନାହାନ୍ତି। କାହିଁକିନା କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ପେଟ୍ରୋଲିଂ କୁହନ୍ତୁ, ପ୍ରତି ପୁଲିଂ ବୁଥକୁ ଯେଉଁଭଳି ଭାବରେ ବାଇ ରୋଡ ନିଆଯାଇନଥିଲା, ଯେଉଁଠି ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ଥିଲା ସେଠିକି ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଥିଲା ଏବଂ ଯଥେଷ୍ଟ ପ୍ରଶିକ୍ଷିତ ଇଏ ପୁଲିଂ ଯେଉଁ ଟିମ୍ ଯାଇଥିଲେ ଏମାନେ ଥିଲେ। କିଭଳି ଭାବରେ ମାଓବାଦୀମାନେ ଏମାନଙ୍କୁ ହଇରାଣ ହରକତ କରିପାରିବେନି ବା ଯେଉଁମାନେ ମତଦାନ କରିବାକୁ ଆସିବେ ସେମାନଙ୍କର କୌଣସି କ୍ଷତି ପହଞ୍ଚେଇ ପାରିବେ ନାହିଁ, ସେ ନେଇକି ପ୍ରସ୍ତୁତି ଜୋରଦାର ଥିଲା କହିପାରିବା। ଏବଂ ରଞ୍ଜିତ ସାହା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସିଧାସଳଖ, ରଞ୍ଜିତଙ୍କ ପାଖକୁ ଯିବା। ରଞ୍ଜିତ, ଯେତେବେଳେ ବିଭିନ୍ନ ପ୍ରକାର ଘଟଣା ମାଓବାଦୀଙ୍କର ଶୁଣି ସାରିଲା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଇଏ ଚିନ୍ତା ବଢ଼ଉଛି ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ପଟେ ଆମର ଯବାନ ଶହୀଦ ହେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, କିନ୍ତୁ ସେତେବେଳେ ଏମାନେ ଖୁସି ବାସିରେ ଫେରୁଥିବାର ଆମେ ଚିତ୍ର ଦେଖୁଛୁ। ଯଦିଓ ଗୋଟିଏ ଆଶ୍ୱସ୍ତିକର ଏସବୁ ଭିତରେ ଯେ ଯେଉଁ ଆହ୍ୱାନ ଦେଇଥିଲେ ମାଓବାଦୀମାନେ, ସେଇଥିରେ ସେମାନେ ସଫଳ ହେଇନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ମାଓବାଦୀମାନେ ଛତିଶଗଡ଼ରେ ନିର୍ବାଚନ ଭଣ୍ଡୁର କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ। ଆଦିବାସୀମାନଙ୍କୁ ଆଦୌ ଭୋଟ ନ ଦେବା ପାଇଁ ସେମାନେ ଭୟଭୀତ ମଧ୍ୟ କରିଥିଲେ। କିନ୍ତୁ ଗତକାଲିର ଦେଖନ୍ତୁ, ଯେତେବେଳେ ଭୋଟ ଗ୍ରହଣ କରାଗଲା ଏବଂ ଯେଉଁ ଭୋଟ ସରିବା ପରେ ଯାହା ରେଜଲ୍ଟ କହୁଛି, ଗଣତି କହୁଛି, ଦେଖନ୍ତୁ 70%ରୁ ଅଧିକ ଭୋଟ ପଡ଼ିଛି। ଯେଉଁ ମାଓପ୍ରବଣ ଅଞ୍ଚଳରେ ବିଜାପୁର, ସୁକୁମା, ଯେଉଁ କାଙ୍କେର, ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ଭୋଟ ପଡ଼ିଛି, ଯାହାକି ପୂର୍ବ ଯେଉଁ ବର୍ଷ ଗୁଡ଼ିକ ତୁଳନାରେ ଢେର ଅଧିକା। ତେଣୁ ଏମିତିରେ ଆମେ ସ୍ପଷ୍ଟ କହିପାରିବା ଯେ ଯେଉଁ ଆଦିବାସୀମାନେ ଥିଲେ, ନିରୀହ ସରଳ ଆଦିବାସୀମାନେ ଥିଲେ, ଯେଉଁମାନଙ୍କୁ ମାଓବାଦୀମାନେ ଯେଉଁ ଭୂତେଇକି ସେମାନଙ୍କୁ ଯେଉଁ ଅନ୍ଧାରକୁ ଠେଲି ଯାଉଥିଲେ, ସେମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଯେଉଁ ନିଜ ସରକାର ନିଜେ ଗଠନ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ଏ କଥା ବି କହିପାରିବା, ଦେଖନ୍ତୁ ଯେଉଁ ଚ୍ୟାଲେଞ୍ଜ ଥିଲା ପୋଲିସ ପାଖରେ, ଯେଉଁ ଚ୍ୟାଲେଞ୍ଜ ଥିଲା ଯେଉଁ ନିର୍ବାଚନକୁ ଯେଉଁ ସୁରୁଖୁରୁରେ କରିବା ପାଇଁ, ସେଥିରେ ଦେଖନ୍ତୁ କିଛିଟା ଜାଗାରେ ଯଦି ବିଫଳ ବି ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିର୍ବାଚନ ଯେଉଁ ରହିଛି, 8ଟି ଜିଲ୍ଲା ଥିଲା ଯେଉଁ ମାଓପ୍ରବଣ ଜିଲ୍ଲା, ସେଠି ସଫଳ ମଧ୍ୟ ହେଇଛନ୍ତି ଯେଉଁ ପ୍ରଶାସନ। ଯେହେତୁ ଦେଖନ୍ତୁ ବହୁତ ଗୁଡ଼ିଏ ବୁଥ୍ ଏମିତି ଥିଲା ଯେଉଁଠି ପହଞ୍ଚିବା ପୋଲିସ ପାଇଁ କଷ୍ଟକର ଥିଲା, ବାୟୁସେନାର ସହାୟତା ନିଆଯାଇଥିଲା, ହେଲିକପ୍ଟର ଯୋଗେ ଆମେ ଲଗାତାର ଭାବରେ ଦେଖାଉଥିଲୁ ସେଠି କେମିତି ହେଲିକପ୍ଟର ଯୋଗେ ଏୟାର ଲିଫ୍ଟିଂ କରାଯାଉଥିଲା, ପୋଲିଂ ପାର୍ଟିକୁ ପଠାଯାଇଥିଲା। କିନ୍ତୁ କିଛିଟା ଏମିତି ରିମୋଟ୍ ଏରିଆ ରହିଯାଇଥିଲା ଯେଉଁଠି ଫୁଟ୍ ପେଟ୍ରୋଲିଂ ମଧ୍ୟ କରିବାକୁ ପଡ଼ୁଥିଲା, ଯେ ପୋଲିଂ ପାର୍ଟିକୁ ଯେଉଁ ଚାଲି ଚାଲି ଯିବାକୁ ପଡ଼ୁଥିଲା ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ, ସେସବୁ ସ୍ଥାନରେ କିଛିଟା ଜାଗାରେ ଦେଖନ୍ତୁ ମାଓବାଦୀଙ୍କର ଆକ୍ରମଣ ହେଇଛି, ଯେମିତି କାଙ୍କେରରେ ଆକ୍ରମଣ ହେଇଥିଲା ପୋଲିଂ ପାର୍ଟି ଉପରେ, ସେଠି ଜଣେ ଯବାନ ଗତକାଲି ଯେଉଁ ଶହୀଦ ହେଇଛନ୍ତି ରାୟପୁର ମେଡ଼ିକାଲରେ। ଅନ୍ୟପଟେ ଦେଖନ୍ତୁ ବିଜାପୁରରେ ଯେଉଁ ଏକ ଘଟଣା, ପୋଲିଂ ପାର୍ଟି ଉପରେ ମଧ୍ୟ ସେଠାରେ ଆକ୍ରମଣ ହେଇଥିଲା, ଏକ ବୁଥ୍ ଉପରେ ଗ୍ରେନେଡ୍ ଫାୟାରିଂ କରିଥିଲେ। ସୁକୁମାରେ ମଧ୍ୟ ଦେଖନ୍ତୁ ଯେଉଁ ମିନପା ଥିଲା, ମିନପା ଯେଉଁ ବୁଥ୍ ଉପରେ ସେଠାରେ ମଧ୍ୟ ଦେଖନ୍ତୁ ମାଓବାଦୀଙ୍କର ଆକ୍ରମଣ ହେଇଥିଲା। କିନ୍ତୁ ଏଇ ଯେଉଁ ଭିଜୁଆଲ ଆମ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେଇଛି ବର୍ତ୍ତମାନ, ଦେଖନ୍ତୁ ଏହା ପୋଲିସ ତରଫରୁ ଆସିଛି ଏ ଭିଜୁଆଲ।
ଯେତେବେଳେ ସେ ମିନପା ଜଙ୍ଗଲରେ ମାଓବାଦୀମାନେ ବଡ଼ ଧରଣର ଆକ୍ରମଣ କରିଥିଲେ, ପାଖାପାଖି 200ରୁ ଅଧିକ ନକ୍ସଲ ଥିଲେ। ଯେଉଁ ହିଡ଼ମା ରହିଛନ୍ତି, ମାଓ ସଂଗଠନର ସବୁଠାରୁ ଟପ୍ ନେତା ହିଡ଼ମା, ତାଙ୍କ ନେତୃତ୍ୱରେ 200ର ଅଧିକ ମାଓବାଦୀ ସେଠାରେ ଏକତ୍ରିତ ହୋଇଥିଲେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି ଆମ ପାଖରେ। ଏବଂ ସେମାନେ ଦୁଇଟି ବୁଥ୍ ଉପରେ ସେ ରକେଟ୍ ଲଞ୍ଚର ମଧ୍ୟ ମାଡ଼ କରିଥିଲେ। ସେମାନେ ବିଜାପୁରର ଗୋଟିଏ ବୁଥ୍ ଏବଂ ଯେଉଁ ସୁକୁମାର
ପୋଲିସ ତରଫରୁ ଏହାର ପାଲଟା ଜବାବ ଦିଆଯାଇଥିଲା। 2 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଗୁଳି ବିନିମୟ ହେଇଥିଲା, ସେ 2 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ଏଥିରେ। ଏବଂ ଭିଜୁଆଲରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ମାଓବାଦୀଙ୍କର ମୃତଦେହକୁ ଦେଖନ୍ତୁ, ଏକ ପାଣିରେ ବୋହି ବୋହି ନିଆଯାଉଛି ଏବଂ ପଛପଟେ ଯୋଉ ମାଓବାଦୀ ରହିଛନ୍ତି ଚାଲି ଚାଲି ସେମାନେ ପଛକୁ ଫେରୁଛନ୍ତି, କାହିଁକିନା ପାହାଡ଼ ଉପରେ ଯୋଉ ସିଆରପିଏଫ ଏବଂ ଯୋଉ ଡିଆରଜିଓ ବାହିନୀର ଲଗାତାର ଯୋଉ ଫାୟାରିଂ ହେଉଥିଲା, ସେମାନେ ସାମ୍ନା କରିପାରୁନଥିଲେ ଏବଂ ଯାହାଫଳରେ ସେମାନେ ପଛଘୁଞ୍ଚା ଦେଇଥିଲେ ଏବଂ ଯୋଉ ସାଥୀର 2 ମାଓବାଦୀ ଥିଲେ ତାଙ୍କର ମୃତଦେହକୁ ସେମାନେ ନେଇକି ସେମାନେ ଜଙ୍ଗଲ ଭିତରକୁ ଫେରୁଥିଲେ। ଏଇଥିଶ୍ରୀ।
ବିଲକୁଲ ଭାବରେ ଆପଣ ଯେଉଁ କଥା ଦେଖାଉଛନ୍ତି ଏବଂ ଯେଉଁ କଥା କହୁଛନ୍ତି, ଯେଉଁଭଳି ଭାବରେ ଅତି ସମ୍ବେଦନଶୀଳ ଏରିଆ ଗୁଡ଼ିକରେ 20ଟି ଆସନରେ ଯେଉଁଟା ହେଇଥିଲା ଅତି ସମ୍ବେଦନଶୀଳ ବୋଲି କୁହାଯାଇପାରିବ ଏବଂ ଯଦି କୁହାଯାଏ ହେଭି ଡିପ୍ଲୟ କରାଯାଇଥିଲା, ଆପଣ ଦେଖିପାରୁଥିବେ। କିନ୍ତୁ ଗୋଟେ ବଡ଼ କଥା ହେଲା ଏସବୁ ଭିତରେ ଆଶ୍ୱସ୍ତିକର କଥା ଯେମିତି ଆମେ କହୁଛୁ, କିନ୍ତୁ ତାଙ୍କ ମାଓବାଦୀମାନେ ତାଙ୍କର ଯାହା ଥିଲା, ଯେଉଁ ପ୍ରକାର ଇଚ୍ଛା ଥିଲା ସେଥିରେ ସଫଳ ହେଇନାହାନ୍ତି ବା ଯାହା ଚାହୁଁଥିଲେ ସେଥିରେ ସଫଳତା ତ ପାଇନାହାନ୍ତି। ଏଇଟା ଗୋଟେ ବଡ଼ କଥା। ଏବଂ ରଞ୍ଜିତ, ଗୋଟିଏ ବଡ଼ କଥା କୁହାଯାଇପାରିବ, ୟା ପରେ ଯେଉଁ ଦମନ, ମାଓବାଦୀ ଦମନ ଅପରେସନ ଇଏ କେବେଠୁ ଆରମ୍ଭ ହେବାକୁ ଯାଉଛି, ଏ ସମ୍ପର୍କରେ ଟିକେ ଜାଣିବା।
ଦେଖନ୍ତୁ, ଯେହେତୁ ନିର୍ବାଚନ ଥିଲା, ମାଓବାଦୀ ମାନେ ସେମାନଙ୍କର ଯୋଜନା ପ୍ରସ୍ତୁତ କରି ସେମାନେ ଯୋଉ ବୁଥ ଉପରେ ଆକ୍ରମଣ କରିବା ପାଇଁ ସେମାନେ ଜଙ୍ଗଲ ଭିତରୁ କିଛିଟା ସାମ୍ନାକୁ ଚାଲି ଆସିଥିଲେ। ମୋଟାମୋଟି ଭାବରେ ଯଦି କହିବା ଆମେ, ସହର ପୁରା ପାଖାପାଖି ସେମାନେ ପଳେଇ ଆସିଥିଲେ ଏବଂ ସେମାନେ ବୁଥ ଆକ୍ରମଣ କରିବା ପାଇଁ ସେମାନେ ଯୋଉ ଯୋଜନା କରି ସେଥିରେ ବିଫଳ ହେଇଛନ୍ତି ନିଶ୍ଚିତ। କିନ୍ତୁ ଯୋଉ ମାଓବାଦୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଠୁଳ ଠୁଳ ହେଇକି ରହିଛନ୍ତି। ସୁକମା କଥା କୁହନ୍ତୁ, ବିଜାପୁର କଥା କୁହନ୍ତୁ, କାଙ୍କେର କଥା କୁହନ୍ତୁ, ସବୁଠି ଠୁଳ ଠୁଳ ହେଇକି ମାଓବାଦୀ ମାନେ।
ବିଲକୁଲ, ବହୁତ ଧନ୍ୟବାଦ ଦେବୀ ରଞ୍ଜିତ ଆପଣଙ୍କୁ। ଏବଂ ଇଏ ଥିଲା ଆମେ ଦେଖୁଥିଲୁ ଗତକାଲି ଯେଉଁ ରହିଛି ନିର୍ବାଚନ ଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ମଧ୍ୟ ଡ୍ରୋନ୍ର ଭାଇରାଲ ହେଇଛି।